ସ୍ୱଚ୍ଛ ଭାରତ ସଂଗଠନ ପକ୍ଷରୁ ନିଆରା ହୋଲି ଉତ୍ସବ ପାଳନ। ପବ୍ଲିକ ପ୍ରଶାସନ ତଥା ସହରର ପ୍ରତ୍ୟେକ ବର୍ଗର ଲୋକଙ୍କୁ ସାମିଲ ଓ ସମାଜକୁ ସ୍ଵଚ୍ଛତା ସର୍ବମୟ ସମନ୍ୱୟର ବାର୍ତ୍ତା ଦେବା ଲକ୍ଷ୍ୟ ନେଇ ଆଜି ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡା ପକ୍ଷରୁ ମନୋରଞ୍ଜନ କାର୍ଯ୍ୟକ୍ରମ, ନାଚ, ସଂଗୀତ ପରିବେଷଣ ଓ ସୁବର୍ଣ୍ଣପୁରର ଐତିହ୍ୟ ସଂସ୍କୃତି ଉପରେ କୁଇଜ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ସହ ମହାସମାରୋହରେ ହୋଲି ଉତ୍ସବ ପାଳନ କରାଯାଇଥିଲା। ବିଜୁ ପଟ୍ଟନାୟକ ଛକଠାରେ ଅନୁଷ୍ଠିତ ଓ ସଂଘର ପ୍ରତିଷ୍ଠାତା ସ୍ୱର୍ଗୀୟ ଲକ୍ଷ୍ମୀ ନାରାୟଣ ମେହେରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ସଭାକୁ ପଦ୍ମାବତୀ ମେହେର ସଭାପତିତ୍ବ କରିଥିଲେ। ଏହି ଭାଇଚାରାର ପର୍ବରେ ମୁଖ୍ୟ ଅତିଥି ଭାବରେ ସୋନପୁର SDPO Shri Pratap ଚନ୍ଦ୍ର ତ୍ରିପାଠୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପୋଲିସ RI ଭକ୍ତ ବନ୍ଧୁ ସେଠ୍, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ବରିଷ୍ଠ ନାଗରିକ ସଂଘ ସମ୍ପାଦକ ଜ୍ୟୋତିରଞ୍ଜନ ପଟ୍ଟନାୟକ, ପୋଲିସ ସର୍ଜନ ନୀଳକଣ୍ଠ କହଁର, ସ୍ୱଚ୍ଛ ଭାରତ ସଂଗଠନ ସଭାପତି ସୟଦ ଆଲିମୁଲ୍ଲା ଇସଲାମ, ଉପସଭାପତି ଇନ୍ଦୁମତୀ ପୁରୋହିତ, ପଟାଭାଡ଼ି ଚର୍ଚ୍ଚର ସମ୍ପାଦକ ଏଲ୍ ପ୍ରେମାନିଧି, ଆଇନଜୀବୀ ପ୍ରଦୀପ ପୁରୋହିତ ଯୋଗଦେଇ ଏହି ନିଆରା ଉତ୍ସବ ଆୟୋଜନକୁ ପ୍ରଶଂସା କରିଥିଲେ। ସୋନପୁର ଭାରପ୍ରାପ୍ତ ଥାନା ଅଧିକାରୀ ତାପସ ଭୋଇ ପହଞ୍ଚି କାର୍ଯ୍ୟକ୍ରମକୁ ଉଦଯାପନୀ ବାର୍ତ୍ତା ଦେଇଥିଲେ। କଳା ସଂସ୍କୃତିର ଯୁବ ଗବେଷକ ତଥା ସଙ୍ଗୀତକାର ଚୌଧୁରୀ ବିଭାର ସଭାକୁ ସଂଯୋଜନା କରି ସଙ୍ଗୀତ ପରିବେଷଣ କରିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ପୁରନ୍ଦର ଠେଲା, ପଦ୍ମଲୋଚନ ସାହୁ, ଶ୍ରୀମତୀ ମନ୍ଦାକିନୀ ମଲ୍ଲିକଙ୍କ ସମ୍ବଲପୁରୀ ନାଚ ଗୀତରେ ନାଚିଲେ ଗାଇଲେ ଶହ ଶହ ଦର୍ଶକ ଓ କୁଇଜରେ ସଙ୍ଗୀତରେ ଅଂଶଗ୍ରହଣ କରି ଅତିଥିଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ସାଉଣ୍ଡରେ ଆନନ୍ଦ ସାହୁ ଓ ମ୍ୟୁଜିକରେ ଜିତେନ୍ଦ୍ର କୁମାର, ଅଜିତ ଓ ନିଲୁ ସହଯୋଗ କରିଥିବା ବେଳେ ରବୀନ୍ଦ୍ର ଜେନା, ପ୍ରମୋଦ କୁମାର ସାହୁ, ପରେଶ ମେହେର, ମନୋଜ ପଣ୍ଡା, ପ୍ରତ୍ୟୁଷ ମେହେର ଓ ଲଡୁ କିଶୋର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ସମସ୍ତ ଆୟୋଜନ କରାଯାଇଥିଲା। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁରଙ୍କ ରିପୋର୍ଟ, ସଠିକ୍ ଖବର।